ଗଲେ 4 ଲକ୍ଷ ଟଙ୍କା। ହଁ ଆଜ୍ଞା, କଥାଟା ଅଜବ ଲାଗୁଥିଲେ ବି ସତ। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆୟାବା ପଞ୍ଚାୟତ ଗଣ୍ଡାଖିଆ ଗ୍ରାମର। ଏଠି ଏମିତି ବି ଦଲାଲ ଅଛନ୍ତି, ଯେଉଁଠି ବଞ୍ଚିଥିବା ମଣିଷକୁ ମାରି ଦେଉଛନ୍ତି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଗଣ୍ଡାଖିଆ ଗ୍ରାମର ଚିତ୍ତରଞ୍ଜନ ସ୍ୱାଇଁ, ଯାହାକୁ ବଞ୍ଚିଥାଉ ଥାଉ ମାରି ଦେଇଛନ୍ତି କେନ୍ଦ୍ରାପଡ଼ା ଶ୍ରମ କାର୍ଯ୍ୟାଳୟର ସରକାରୀ ବାବୁମାନେ। ଚିତ୍ତରଞ୍ଜନ ସ୍ୱାଇଁ ବଞ୍ଚିଥାଉ ଥାଉ ତାଙ୍କୁ ମୃତ ଘୋଷଣା କରି 4 ଲକ୍ଷ ଟଙ୍କା ଚଳୁ କରି ଚୁଟିଆ ମୂଷା ପରି ଖାଇଗଲେ କେନ୍ଦ୍ରାପଡ଼ା ଶ୍ରମ କାର୍ଯ୍ୟାଳୟର ଚୁତିଆମାନେ। ଯାହାକୁ ନେଇ ଚିତ୍ତରଞ୍ଜନ ମଣିଷ ନା ଭୂତ ସେ ବି ଦ୍ୱନ୍ଦ୍ୱରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚିତ୍ତରଞ୍ଜନ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ମୋ ନାଁ ଚିତ୍ତରଞ୍ଜନ ସ୍ୱାଇଁ, ଗ୍ରାମ ଗଣ୍ଡାଗିଆ, ପୋଷ୍ଟ ଆୟବା, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ତ ପ୍ରୋବ୍ଲେମ୍ ଏଇ ଯେ ମୋର ଲେବର କାର୍ଡ଼ ଉପରେ ଫ୍ରଡ଼୍ କରାଯାଇଛି। ମୁଁ ଜୀବିତ, କିନ୍ତୁ ମୋ ଲେବର କାର୍ଡ଼ରେ ଯେ ମୁଁ ମୃତ ଘୋଷଣା କରିକିରି ଫ୍ରଡ଼୍ କରିକିରି ଅଫିସର ମାନେ ମୋ ପଇସା ମୋ ଇଏରୁ ଉଠେଇ ନେଇଛନ୍ତି, 4 ଲକ୍ଷ କିଛି ଏମିତି ସମଥିଙ୍ଗ। ତ ସେଥିପାଇଁ ଆମର ଭିଜିଲାନ୍ସ ବାଲା ବି ମୋତେ ଡକେଇଥିଲେ। ମୁଁ ଜାଣିନଥିଲି ଯେ ମୋର ଏମିତି ଫ୍ରଡ଼୍ କରିଛନ୍ତି ବୋଲି। ମୋତେ ସେମାନେ ମ୍ୟାଡ଼ାମ୍ ଡକେଇଲା ପରେ ମୁଁ ଅଫିସରେ ପହଞ୍ଚିଲା ପରେ ଜାଣିଲି ଯେ ଏମିତି ମୋର ମୃତ ଘୋଷଣା କରିଛନ୍ତି, ଯେ ମୋ ଲେବର କାର୍ଡ଼ ଉପରେ ଏମିତି ଫ୍ରଡ଼୍ କରେଇଛନ୍ତି, ଅଲଗା ଲୋକର ଫଟୋ ମାରି ଏମିତି ସବୁ ଫ୍ରଡ଼୍ କରେଇକି ସେମାନେ ପଇସା ନେଇଯାଇଛନ୍ତି। ତ ମ୍ୟାଡ଼ାମ୍ ମୋତେ କହିଲେ, କହିଲା ପରେ ମୁଁ ସବୁ ଜାଣିଲି। ତାପରେ ଯିବି ଏବେ ଏଫଆଇଆର୍ କରିବା ପାଇଁ ବୋଲି ମନସ୍ଥ କରିଛି। ଆଉ ଏଫଆଇଆର୍ କରିବି ଯାହା ବି ହେଲେ, କାହିଁକି ନା ଯାହା ବି ହେଲେ ଗଭର୍ଣ୍ଣମେଣ୍ଟର ପଇସାଟା ଇଏ ତ, ଏଇଟା ଫ୍ରଡ଼୍ ହେଲେ ବହୁତ ରିସ୍କ ଅଛି। ଆମେ ତ ନେଇନୁ ନା ପଇସା। ହଁ, ଆମେ ନେଇଥାନ୍ତୁ, କିଛି ଅସୁବିଧା ନାହିଁ। ଜାଣିଲୁ ଆମେ ତ ମରିଯାଇଛୁ, ଆମର ପଇସା ଆମ ନମିନି ମାନେ ପାଇଲେ। ଆମେ ତ ମୃତ ହେଇନୁ ନା, ଆମେ ଜୀବିତ ଅଛୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ଆମେ
ଜୀବିତ ଥାଇକି ମୃତ ଘୋଷଣା କରାଯାଇ ପଇସା ହଡ଼ପ ହେଉଛି, ୟାକୁ କେମିତି ଦେଖୁଛନ୍ତି, କ'ଣ କହିବେ, କାହାକୁ ଦାୟୀ କରିବେ?
ଏଇଟା ତ ଆମର ଲେବର ଅଫିସର ହିଁ, ସେମାନେ ହିଁ ସେ ସମ୍ପୂର୍ଣ୍ଣ ଏଥିରେ ଅଛନ୍ତି ତା ଦେହରେ। ଯାହା ସତ୍ତ୍ୱେ କି ସେମାନେ ହିଁ ଏସବୁ କରିଛନ୍ତି ଫ୍ରଡ଼୍। ତ ଆମେ ତ ସେ ବିଷୟରେ ଏତେ ଅଭିଜ୍ଞ ନୁହେଁ ନା, ଯେତିକି ଆମେ ବି ଜାଣିଲୁ ପରେ। ତ ସେଥିପାଇଁ ଆମେ ଯାହା ବି ହେଲେ ଆକ୍ସନ୍ ନେବୁ, ଯାଇକିରି ପୋଲିସ ଏଫଆଇଆର୍ କରିବୁ, କାହିଁକିନା ଆମକୁ କାହିଁ କ'ଣ ପାଇଁ ଫ୍ରଡ଼୍ କେସ୍ରେ ଫସାଯାଇଛି।
ବାଲେଶ୍ୱରରୁ କି ଆପଣଙ୍କ ପରିଚିତ ଅଛନ୍ତି କି?
ନାଇଁ, ସେମାନେ କିଛି କି ଆମେ
ବାଲେଶ୍ୱରରୁ କେମିତି ଟଙ୍କା ଉଠେଇ
ସେଇଟା ତ ଆଜ୍ଞା ଆମେ ବି ଜାଣିନୁ, ସେ କେମିତି କ'ଣ ତାଙ୍କର ସେମାନେ ଫ୍ରଡ଼୍ କରିକି ନେଇଛନ୍ତି, ଆମେ ସେ ବିଷୟରେ କିଛି ଜାଣିନୁ।
ଆପଣ ବିଷୟରେ କିଛି ଜାଣିନାହାନ୍ତି?
ନାଇଁ ଆଜ୍ଞା, ଆମେ ତ ଟୋଟାଲ୍ ଜାଣିନୁ ଏଇ ଜିନିଷ। ଆଉ ଏବେ ଜାଣୁଛୁ, ଆଉ ମ୍ୟାଡ଼ାମ୍ ଡକିବାରୁ ଆମେ ଜାଣୁଛୁ ଯେ ଆମର ଏଇଭଳିଆ ଫ୍ରଡ଼୍ କରିଛନ୍ତି ବୋଲିକିରି।
ଆପଣ ସରକାରଙ୍କ ପାଖରେ ଦାବି କ'ଣ ରଖିବେ?
ଏଇଟା ତୁରନ୍ତ ଆର ଇନକ୍ୱାରି କରାଯାଉ, ଆଉ ଦୋଷୀକି ଦଣ୍ଡ ଦିଆଯାଉ, ଆଉ ଆମକୁ ନିର୍ଦ୍ଦୋଷ ଭାବରେ ରଖାଯାଉ। ଆମେ ସେଇଟା ସରକାରଙ୍କ ପାଖରେ ଦାବି କରିବୁ ନିଶ୍ଚିନ୍ତ ଭାବେ, କାରଣ ଆମେ ନିଜେ ଜୀବିତ ଅଛୁ ନା। କେମିତି କ'ଣ ସେମାନେ ଫ୍ରଡ଼୍ କରିକିରି ମୋତେ ମୃତ ବୋଲିକିରି କରିଛନ୍ତି ଘୋଷଣା? ଆଉ ଯେଉଁମାନେ କରିଛନ୍ତି, ସାଟିସ୍ଫାଏଡ଼୍ ତାକୁ କରିଛନ୍ତି, ଆପ୍ରୁଭ୍ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଦଣ୍ଡ ଦିଆଯାଉ। କାରଣ ସେମାନେ ଜାଣିବା ଦରକାର ଯେ ଜଣେ ଲୋକ ମୃତ ଅଛି, ସରି, ଜୀବିତ ଅଛି, ତାଙ୍କୁ ମୃତ କେଉଁ ହିସାବରେ ଘୋଷଣା କରାଗଲା।
ମହେଶ୍ୱର ନାୟକ, ଡିଭିଜନାଲ ଲେବର କମିଶନର ଏବଂ ଇନଚାର୍ଜ ଡିଷ୍ଟ୍ରିକ୍ଟ ଲେବର ଅଫିସର, କେନ୍ଦ୍ରାପଡ଼ା।
ଗୋଟେ ଲୋକ ଅଭିଯୋଗ ଆସୁଛି, ଜୀବିତ ଥାଉ ତାର ମୃତ ଘୋଷଣା କରି 4 ଲକ୍ଷ ଟଙ୍କା ହଡ଼ପ ହେଇଛି।
ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି, ତାର ନାଁ ହେଉଛି ସୁରେନ୍ଦ୍ର ପରିଡ଼ା। ଆଉ ସେ ଆକ୍ଚୁଆଲି ମୃତ, ତାର ଡେଥ୍ ସାର୍ଟିଫିକେଟ୍ ଆମ ପାଖରେ ଅଛି। ଆଉ ତା ପୁଅ, ତାର ଯେଉଁ ନମିନି, ସେ ଆପ୍ଲାଏ କରିଥିଲା death benefit and funeral assistance। ଆଉ ତାକୁ ତାର ଆପ୍ଲିକେସନ୍ ଆଧାର ଅନୁସାରେ ଇନକ୍ୱାରି କରିକି ତାକୁ ପ୍ରଥମ 4,05,000 ପେମେଣ୍ଟ ହେଇଥିଲା, କିନ୍ତୁ ଆମର ଯେଉଁ ଟାଇପୋଲୋଜିକାଲ ମିଷ୍ଟେକ୍ ପାଇଁ 4 ଲକ୍ଷ ଯାଇଥିଲା, କିନ୍ତୁ ପରେ ସେ 2 ଲକ୍ଷ ଟଙ୍କା ଫେରାଇ ଦେଇଛି।
ନମିନି ତ ତାଙ୍କ ସ୍ତ୍ରୀ ଅଛି, ପୁଅ ବୋଲି କେମିତି ଆପଣ କହୁଛନ୍ତି?
ଦେଖନ୍ତୁ, ତାର ଯିଏ ଆପ୍ଲିକେସନ୍ ତା ପୁଅ କରିଥିଲା, ଆପ୍ଲିକେସନ୍ ଅନୁସାରେ, ତାର ଆପ୍ଲିକେସନ୍ ଅନୁସାରେ ଆମେ ଦେଇଛୁ।
କିନ୍ତୁ ତାଙ୍କର ପରିଡ଼ା ବୋଲି।
ହଁ, ଆମ ଅନଲାଇନ୍ରେ ଆମେ ଶୋ କରୁଛୁ। ଆପଣ ଯେଉଁ କଥା କହୁଛନ୍ତି, ଟାଇଟଲ୍ ସ୍ୱାଇଁ ଅନଲାଇନ୍ରେ ଶୋ କରୁଛି, କିନ୍ତୁ ଅନଲାଇନ୍ରେ ଯେହେତୁ ତା ପୁଅ ଆପ୍ଲାଏ କରିଛି, ଆପ୍ଲାଏ ଅନୁସାରେ ତାର ପ୍ରପର୍ ଭେରିଫିକେସନ୍ କରି ଆମେ ତା ପୁଅକୁ ହିଁ ଦେଇଛୁ ପଇସା ନମିନି ହିସାବରେ।
ପ୍ରକୃତରେ କାହା ଆକାଉଣ୍ଟ ପଇସା ଯାଇଛି ବୋଲି?
ତାଙ୍କ ପୁଅକୁ ଆକାଉଣ୍ଟକୁ ପଇସା ଯାଇଛି।
ତାଙ୍କର ତ ଆକାଉଣ୍ଟ ନାହିଁ, ନାବାଳକ ସେ, କେମିତି ତାଙ୍କ ଆକାଉଣ୍ଟ?
ନାଇଁ, ତାଙ୍କ ପୁଅର ନାବାଳକ ନୁହନ୍ତି। ଆମେ ଇନକ୍ୱାରି କରିଛୁ, ତାଙ୍କ ପୁଅକୁ ଆକାଉଣ୍ଟକୁ ଯାଇଛି, ବ୍ୟାଙ୍କ ଅଫ୍ ଇଣ୍ଡିଆର ବାଲେଶ୍ୱର।
ଚିତ୍ତରଞ୍ଜନ ସ୍ୱାଇଁଙ୍କ ଆକାଉଣ୍ଟ ନା?
ନାଇଁ, ଚିତ୍ତରଞ୍ଜନ ନୁହଁ, ତାଙ୍କ ନାଁ ହେଉଛି
ସୁରେନ୍ଦ୍ର ପରିଡ଼ା।
ସୁରେନ୍ଦ୍ର ପରିଡ଼ା, ସୁରେନ୍ଦ୍ର ପରିଡ଼ା।
ଗୋଟେ ନମ୍ବର ଉପରେ ଦୁଇଟା କାର୍ଡ଼ ହେଇପାରିବ କି?
ଗୋଟେ ସେଇଟା ତ ଅସ୍ୱାଭାବିକ କଥା। ଗୋଟେ ନମ୍ବର ଗୋଟେ କାର୍ଡ଼ରେ ଦୁଇ ନମ୍ବର ହେବାର ଚାନ୍ସେସ୍ ନାହିଁ, କାହିଁକିନା ଅନଲାଇନ୍ ମାଧ୍ୟମରେ ଯାହାର ଆଧାର କାର୍ଡ଼ ଲିଙ୍କ୍ ଅଛି, ସେ ଗୋଟେ ହିଁ କାର୍ଡ଼ ହେବ।
ଗୋଟେ ଆକାଉଣ୍ଟ ନମ୍ବର ଦିଆଯାଇଥିବା ବେଳେ ଆଉ ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି।
ସେଇଟା ଶୁଣନ୍ତୁ, ଯେତେବେଳେ ଆପଣ ଯେଉଁ ଆମେ ଇନକ୍ୱାରି ଯାହା ଦେଖିଲୁ, ସୁରେନ୍ଦ୍ରନାଥ ପରିଡ଼ା ଯିଏ ମୃତ ବ୍ୟକ୍ତି, ତାଙ୍କର ଯେତେବେଳେ ଆପ୍ଲାଏ କରିଥିଲେ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଦିଆଯାଇଥିଲା। ଏଗେନ୍ ଯେତେବେଳେ ତାଙ୍କ ପୁଅ ଆପ୍ଲାଏ କଲେ ଡେଥ୍ ବେନିଫିଟ୍ ପାଇଁ, ତାଙ୍କ ପୁଅ ଆକାଉଣ୍ଟ ନମ୍ବର ଦେଇଛନ୍ତି, ସେଇ ଆକାଉଣ୍ଟ ନମ୍ବର ହିଁ ପଇସା ଯାଇଛି।
କିନ୍ତୁ ଏଠୁ ଭୂତ କହୁଛି ଯେ ମୁଁ ଜୀବିତ ଅଛି, ମୃତ ନାହିଁ।
କେମିତି ହେବ ଆଜ୍ଞା? ପ୍ରପର ଇନକ୍ୱାରି ଆମେ ଦେଖିଛୁ ସେ।
ଆପଣ କହୁଛନ୍ତି ତାଙ୍କ ଡେଥ୍ ହେଇଛି, ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇଛି, କିନ୍ତୁ ସେ ଆମେ ପ୍ରତିକ୍ରିୟା ନେଇକି ଆସିଲୁ, ସେ ଜୀବିତ ଅଛନ୍ତି। ସେ କହୁଛନ୍ତି ଏଠି ଲେବର ଅଫିସର ହିଁ ଏସବୁ କରିଛନ୍ତି।
ନାଇଁ, ଶୁଣନ୍ତୁ, ଆମର ଯେଉଁ ସୁରେନ୍ଦ୍ରନାଥ ପରିଡ଼ା, ତାର ଡେଥ୍ ସାର୍ଟିଫିକେଟ୍ ଆମ ପାଖରେ ଅଛି। ଡେଥ୍ ହେଇସାରିଲା ପରେ ତାଙ୍କ ପୁଅ ଆପ୍ଲାଏ କରିଛନ୍ତି, ଏକର୍ଡ଼ିଂଲି ତାଙ୍କ ପୁଅକୁ ପେମେଣ୍ଟ ହେଇଛି।
ଯଦି ସୁରେନ୍ଦ୍ରନାଥ ପରିଡ଼ା ପେମେଣ୍ଟ ପାଇଲେ, ତାହେଲେ ନୋମିନି ଚିତ୍ତରଞ୍ଜନ ସ୍ୱାଇଁଙ୍କ ସ୍ତ୍ରୀ କେମିତି ଆଉ ତାଙ୍କ ପରିବାର କେମିତି ପଡ଼ିଲେ?
ଦେଖନ୍ତୁ, ସେଇ ଜିନିଷ ତ ଯାହା ଆମ ଡାଟାବେସ୍ ଅନୁସାରେ ମୁଁ ଯାହା କହୁଛି, ଆଉ ଅନ୍ୟ ଜିନିଷ ମୁଁ କହିପାରିବିନି। ଏଇ ଜିନିଷ ଯେଉଁ କଥା କହୁଛନ୍ତି, ଅଭିଯୋଗ କରୁଛନ୍ତି।
ଫ୍ୟାମିଲି କୌଣସି ରିଲେଟିଭ୍ ନ ହୋଇଥିବା ଅବସ୍ଥାରେ ସେମାନେ ନମିନି କେମିତି ପଡ଼ିପାରିଲେ ଆଉ ତାଙ୍କୁ ପେମେଣ୍ଟ କେମିତି ତାଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ କରାଗଲା?
ଦେଖନ୍ତୁ, ତାଙ୍କ ପୁଅ ବି ନମିନି, ତାଙ୍କ ପୁଅ ବି ନମିନି।